ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ ଗତ ୧ ତାରିଖ ଠାରୁ ଅନୁଷ୍ଠିତ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ ଆଜି କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଛି। ଆଜି ଭୋର ସମୟରୁ ନୟାଗଡ଼ ସହରର ଆବାଳବୃଦ୍ଧବନିତା ବିଭିନ୍ନ ଜଳାଶୟରେ କାଗଜ, ସୋଲ ଓ କଦଳୀ ପଟୁଆରେ ନିର୍ମିତ ଧର୍ମଡଙ୍ଗା ଭସାଣ କରି ସହରର ଆରାଧ୍ୟା ଦେବୀ ଦକ୍ଷିଣକାଳୀ ପୀଠରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଏପରିକି ଜଗନ୍ନାଥ ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱର ପୂଜାପୀଠ ମାନଙ୍କରେ ଜନସମାଗମ ଦେଖିବାକୁ ମିଳିଥିଲା।
ଟାଟା କର, ଟାଟା କର।
ବିଶେଷ କରି ମା ଦକ୍ଷିଣକାଳୀଙ୍କ ପୀଠରେ ଐତିହାସିକ ବୋଇତ ବନ୍ଦାଣ ଯାତ୍ରା ଉତ୍ସବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ଜଗତର ନବାଗତା ନାୟିକା ଶୀତଲଙ୍କ ସହ ଆଜିର ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭା ବାଚସ୍ପତି ତଥା ରଣପୁର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ, ଅନ୍ୟତମ ଅତିଥି ଭାବେ କନ୍ଧମାଳ ଲୋକସଭା ଆସନର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାସେଶ୍ୱରୀ ସିଂ, ନୟାଗଡ଼ ପୌର ପରିଷଦର ପୌରାଧ୍ୟକ୍ଷା ନିରୁପମା ଖଟେଇଙ୍କ ସମେତ ବୋଇତ ବନ୍ଦାଣ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଦକ୍ଷିଣକାଳୀ ପୀଠ ସନ୍ନିକଟ ସହରର ପୁରାତନ ସାଗର ପୁଷ୍କରିଣୀରେ ସୁସଜ୍ଜିତ ଡଙ୍ଗାରେ ନୌବିହାର କରିଥିଲେ।
ଟାଟା କରିଦେ, ଟାଟା କର। ଟାଟା। ନିରୁପମା ଖଟେଇ କରେ। ଭାଉଜ ଆମର ଟାଟା କରୁଛନ୍ତି।
ଐତିହାସିକ ସାଧବ ପୁଅମାନଙ୍କ ନୌବାଣିଜ୍ୟ କଥାକୁ ମନେ ପକାଇଥିଲେ। ଲୋକ ପରମ୍ପରା ଏହି ଭବ୍ୟ ଆୟୋଜିତ ପରିବେଶକୁ ପୁଷ୍କରିଣୀର ଚତୁଃପାର୍ଶ୍ୱସ୍ଥ ବହୁଡ଼ାରେ ରହି ହଜାର ହଜାର ଦର୍ଶକ ଦର୍ଶିକା ବେଶ୍ ଉପଭୋଗ କରୁଥିବା ଦୃଶ୍ୟ ଉତ୍ସବର ଆଭିମୁଖ୍ୟକୁ ଦ୍ୱିଗୁଣିତ କରିଥିଲା।
ଟାଟା। କରିଦେ କୁନି ପୁଅ, ଟାଟା କରିଦେ। ବଢିଆ ଅଛି ଭିଡିଓଟା।
ଏହି ଉତ୍ସବର ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ପାଢ଼ୀ ମହୋଦୟା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା କିପରି ଆଜି ବି ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ସହ ଏହାର ପ୍ରାଣକେନ୍ଦ୍ର ରୂପେ ସ୍ପନ୍ଦିତ ହେଉଛି, ସେ ବିଷୟରେ ଉଦ୍ବୋଧନ ଦେଇ ଉପସ୍ଥିତ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜିର ଏହି ପ୍ରାତଃ ସମୟ ଭବ୍ୟ ଉତ୍ସବରେ ପାଖାପାଖି 25ରୁ 30 ହଜାର ଜନସମାଗମ ହୋଇଥିବା ଆକଳନ କରାଯାଇଛି। ଉକ୍ତ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ପ୍ରତିଦିନ ଭକ୍ତି ଆଜି, କ୍ଷମା କରିବେ, ପ୍ରତିଦିନ ଭଳି ଆଜି ଅନ୍ତିମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଛି। ସ୍ଥାନୀୟ କଳାକାରଙ୍କ ନୃତ୍ୟ ପରିବେଷଣ ସାଙ୍ଗକୁ କଟକର ମେଲୋଡି ବାଦଶାହର କଳାକାରଙ୍କ କଳା ପରିବେଷଣ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ଅନ୍ତିମ ଦିବସର ସାଂସ୍କୃତିକ ସନ୍ଧ୍ୟାରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମୀନା ବଜାରଠାରୁ ଆରମ୍ଭ କରି ପଲ୍ଲୀଶ୍ରୀ ମେଳା ଓ ରାମଦୋଳିର ଭରପୁର ମଜା ନେଇଥିଲେ। ସୂଚନା ଥାଉକି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତଅପୋଇ ନାଟକ ନୌବିହାର ପୂର୍ବରୁ ପରିବେଷିତ ହୋଇଥିଲା। ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ।